ଟି-20 ବିଶ୍ୱକପ୍ ଖେଳିବାକୁ ଯାଇଥିବା ଭାରତୀୟ ଦଳର ସ୍ୱପ୍ନ ଅଧାରୁ ଭାଙ୍ଗିଯାଇଛି। ଦଳ ସେମିଫାଇନାଲରେ ଇଂଲଣ୍ଡଠାରୁ ହାରି ବିଶ୍ୱକପରୁ ବିଦା ହୋଇଛି। କିନ୍ତୁ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଥିଲେ ମଧ୍ୟ ଭାରତୀୟ ଟିମ୍ ସମ୍ପୂର୍ଣ୍ଣ ଭାବେ ଖାଲି ହାତରେ ଅଷ୍ଟ୍ରେଲିଆରୁ ଫେରିନାହିଁ। ଭାରତୀୟ ଟିମ୍ ସେମିଫାଇନାଲରେ ପ୍ରବେଶ କରିଥିବାରୁ ଆଇସିସି ତରଫରୁ ମୋଟା ଅଙ୍କର ଆର୍ଥିକ ପୁରସ୍କାର ମିଳିଛି। ଆଇସିସି ପୂର୍ବରୁ ଘୋଷଣା କରିଥିଲା ଯେ ବିଶ୍ୱକପ୍ ବିଜେତା ଦଳକୁ 1.6 ମିଲିୟନ ଡଲାର ଓ ଉପବିଜେତାକୁ 0.8 ମିଲିୟନ ଡଲାର ମିଳିବ। ସେହିପରି ସେମିଫାଇନାଲରେ ହାରୁଥିବା ଦୁଇ ଦଳକୁ 4 ଲକ୍ଷ ଡଲାର ଲେଖାଏଁ ପୁରସ୍କାର ମିଳିବ। ଭାରତ ସେମିରେ ହାରିଥିବାରୁ ଆଇସିସି 4 ଲକ୍ଷ ଡଲାର ଆର୍ଥିକ ପୁରସ୍କାର ଦେଇଛି। ପାକିସ୍ତାନଠାରୁ ହାରିଥିବା ନ୍ୟୁଜିଲାଣ୍ଡକୁ ମଧ୍ୟ ସମାନ ପରିମାଣର ଆର୍ଥିକ ରାଶି ଦିଆଯାଇଛି। ଏହାବାଦ ସୁପର 12ରୁ ବିଦାୟ ନେଇଥିବା ସମସ୍ତ ଆଠ ଦଳକୁ 7,000 ଡଲାର ଲେଖାଏଁ ମିଳିଛି। ଏହି ଆଠ ଦଳ ହେଲେ ଅଷ୍ଟ୍ରେଲିଆ, ଆଫଗାନିସ୍ତାନ, ଶ୍ରୀଲଙ୍କା, ଆୟର୍ଲାଣ୍ଡ, ଦକ୍ଷିଣ ଆଫ୍ରିକା, ନେଦରଲ୍ୟାଣ୍ଡ, ବାଂଲାଦେଶ ଓ ଜିମ୍ବାୱେ। ସୂଚନାଯୋଗ୍ୟ, ଆସନ୍ତାକାଲି ମେଲବୋର୍ଣ୍ଣରେ ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।